ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ସକାଳୁ ସକାଳୁ ସୀତୁ ସତ୍ୟ କ'ଣ କରୁଛନ୍ତି। ଗା ସା ରେ ରେ ଗା ଗା ମା। ସାରେ ଗାମା କରୁଛି ସତ୍ୟ। ସକାଳୁ ସକାଳୁ କଣ୍ଠ ଫିଟଉଛି ଏବେ। ଚିତୁ ମା ଏଠି ପାଠ ଲେଖୁଛନ୍ତି। ଦେଖି ମା, କି ପାଠ? ଲାଜ ଲାଗିଲା ତୁମାକୁ? ଲାଜ ଲାଗୁଛି। ସେ ଲାଜ କରିକି ପୁରା ଆସିକି ମୋ ପାଖରେ ବସି ଯାଇଛନ୍ତି। ଲାଜ ଲାଗୁଛି? ପାଠ ପଢିବା ଲାଜ ଲାଗୁଛି ନା? ଆଉ ଅନ୍ୟମାନେ କ'ଣ କରୁଛନ୍ତି ଆମ ଘରେ, ଆସନ୍ତୁ ଦେଖିବା। ପାଠ ପଢି ପଢି ବର୍ତ୍ତମାନ ସତ୍ୟ ଏବେ ଶୋଇ ପଡ଼ିଛନ୍ତି ହାଲିଆ ହେଇକିନା। ଭଙ୍ଗା ଦାନ୍ତ କାଇଁ? ଭଙ୍ଗା ଦାନ୍ତ ଏଇ ଭଙ୍ଗା ଦାନ୍ତି ଯାଇଛି। ରଚନା ଚାଲିଛି। ନାଳ ପାଣି ସବୁ ନଈକି ଆସିଛି। ନାଳ ବନ୍ଧ ଭାଙ୍ଗିକି କିଏ କେତେ ଜିନିଷ ସବୁ ପାଇଛନ୍ତି କହିବେ। ମମତା ନାନୀ, କ'ଣ ପାଇଛ କୁହ?
ଗୋଟେ ଏଇ ଚକୋଲେଟ୍ ଡବା, ଆଉ ଗୋଟେ ପଟା, ଆଉ ଗୋଟେ ଟର୍ଚ, ଆଉ କ'ଣ? ଆଉ କିଛି ନାହିଁ।
ଆଉ ସାବୁନ।
ଟ୍ରଚରେ ପାଣି ପଶି ଯାଇଛି ନା ଭଲ ଅଛି?
ସାବୁନ ଆମର କିଛି ନାହିଁ।
ଦେଇ, କ'ଣ ପାଇଛ?
ସାବୁନ।
ଚୋପା ପାଇଛି। ମୁଁ ଛାତ ଉପରେ ଥାଇକି ମୁଁ ଦେଖୁଛି।
ଚୋପା। ଛାତ ଉପରେ ଦେଖୁଛ। ତମେ କ'ଣ ପାଇଛ?
ଆମେ କିଛି ପାଇନୁ। ଏ କଂସା ଧରିକି ଛିଡ଼ା।
ଆମର ବୁବୁନା, ତାଙ୍କ ମା ଦେହ ଭଲ ନାହିଁ ବୋଲି ସେ ପାଣି ନେବାରେ ବ୍ୟସ୍ତ।
ଆମର କେହି ଯାଇନାହାନ୍ତି, ଶୋଇଛି।
ତମେ କଣ ଲାଇନରେ ଠିଆ ହେଇଛ ପାଣି ନବ ବୋଲି?
ପାଣି ଜଣି ଜଣି ନେବ, ଆମର ଗୋଟେ ଠିଆ ପା ଆଉ।
ଓହୋ।
ସବୁ 20 ଟଙ୍କା। ଏଇ ଗୋଟାକ ନେବ ଯେ ତା ଦେହରେ ମ୍ୟାଚ୍ ହେଇଯିବ, ଆଉ ନହେଲେ ସବୁ 20 ଟଙ୍କା। 10 ଟଙ୍କା ଫେରିବାକୁ ପଡ଼ିବ, ବୁଝିପାରୁନ?
ଏପଟ ହେଲେ ଭଲ ହବ।
ଏଇଟା ପୁରା ଗ୍ୟାରେଣ୍ଟି ବାଲା, କଲର୍ ଛାଡ଼ିବନି।
ସେ କେତେ?
20 ଟଙ୍କା।
ଏଇ ମୁଦି 20 ଟଙ୍କା?
ସବୁ ମୁଦି ପ୍ରାୟତଃ 20।
କାଇଁ ଦେଖେଇଲେ ମତେ ଗୋଟା ଦେଲେ।
ନେଲେ ଗୋଟେ ବଇନି କରିଦିଏ, ଫେର ବଦଳ କଣ କରିବ? ମା ଗୋଟେ ଦେଖେଇ ଦିଏ ତାଙ୍କ ହାତ ମାପ କେମିତିଆ। ସେଗୁଡ଼ା ଦେଖୁନ, ତିନିଟା ଦୁଇଟା ଅଛି। ଏଇ ଗୋଟାଏ ଦୁଇଟା ଛାଡ଼ିକି ସବୁ। ଠିକ୍ ହବ ମା।
ତମେ ତ ରଖୁଛ ଆଉ।
ଯୋଉ ହାତକୁ ତମେ ଏତେ ମୁଦି।
ତିଆରି ଆମର କ୍ୟାସେଟ୍ କରିକି ନେଇଥିଲା। ସୁଦାମା ଯେତେବେଳେ ଯାଉଛି କୃଷ୍ଣ ପାଖକୁ, ଡଙ୍ଗାରେ ବସିଛି, ଏଇ ସାଧୁଆ ମଲାଣି, ସେ ରୁକ୍ମଣୀ ହେଇଥିଲା।
ବାପାଙ୍କ ମୁହଁ ଟିକେ ଏକା ଦେଖାଅ, ମୋ ମୁହଁ ଟିକେ ଏକା ଦେଖାଅ।
ଜାଣିଲେ? ସେ ରୁକ୍ମଣୀ ରୋଲ କରେ ସାଧୁଆ, ଆଉ ଏଇ ଯେଉଁ ଗୋବିନ୍ଦଜୀ, ସେ କୃଷ୍ଣ ରୋଲ କରେ, ଜାଣିଲେ?
ତମେ କେତେ ଜଣ ଗ୍ରୁପ ଥିଲ?
ଏ 20-30 ଜଣ ଖଣ୍ଡେ ହବ। ଆଉ ମୁଁ କରିଥିଲି ସୁଦାମା ରୋଲ। ସୁମତି, ଏ ଯେଉଁ ବର ଠାରୁ ଜଣେ ଆସିଥିଲା, ତା ନାଁଟା କ'ଣ ଭୁଲିଗଲି, ସିଏ କରେ ସୁମତି ରୋଲ, ଜାଣିଲେ? ଆମର ପୁଅ ପିଲା ଝିଅ ପିଲା ରୋଲ କରିବେ, ସେ ଝିଅ ପିଲା ଯିଏ ଆଣନ୍ତି, ସିଏ ବି ଏଭଳିଆ କରିପାରିବ।
ହଁ, ତମର ପୁଅ ପିଲା ଝିଅ ପିଲା ରୋଲ କରନ୍ତି।
ହଁ, ଆଉ ଯାତ୍ରା ସାରିକିରି ସେମିତି ବସିଛୁ, ସେ ତାଙ୍କ ସେ ଝିଅ ପିଲା ସବୁ ନାଚ କରୁଥିଲେ। ସିଏ ଆସିକି ସେଠୁ କହିଲେ, ସବୁ ଝିଅ ପିଲା ରୋଲ ପୁଅ ପିଲା କରୁଥିଲେ ନା କଣ? ନା ଭଲ ରୋଲ କରୁଥିଲେ। ଜାଣିଲେ? ସେ 2 ରାତି କରିବେ, ଆମେ ରାତି କରୁ। ପ୍ରଥମ ରାତି କରିଥିଲୁ ସୁଦାମା ବହି। ସେ ଆସିଥିଲା। ଏ ଯେଉଁ ପେଣ୍ଡାଲ ଘର ହେଇଛି, ସେ କ'ଣ ହେଇଥାନ୍ତା? କେବଳ ଆମରି ପାଇଁ।
ମୋର ଉଠିଲି।
ଏଇ ଯେଉଁ ଲାଇବ୍ରେରୀ ଘରଟା ହେଇଛି, କେବଳ ଆମରି ପାଇଁ।
ଯାତ୍ରା ସବୁ କର ଆଉ।
ହଁ, ସେ ସବୁ ଏଇ ଯୋଉ ସେ ଟୁକୁ ଗୋସାଇଁ, ବୈରାଗୀ ଗୋସାଇଁ, ସୁଟା ଗୋସାଇଁ, ଏ ତିନି ଜଣ ଗୁରୁ।
ହେଇଗଲା।
ତମେ କେତେ ପଇସା ପାଖରୁ ଦେଖିଛ? ଚଳେଇଛ କେତେ ପଇସା ପାଖରୁ?
ଏ ଟଙ୍କାଟା।
ଟଙ୍କାଟା। ତମ ବୁଢୀ ମା?
ଦିଆଡ଼ୁ ପାଣି।
ସିଏ ସେତେବେଳେ କେତେ ପାଉଥିଲେ କଣ?
କଣ କଣ ଅଧଲା?
ଅଧଲା ପରା, ଟଙ୍କାଟା ହେଉଛି 16 ଅଣା।
ହୁଁ।
ଏଇଖିଣା ହେଇଛି କେତେ? 100 ପଇସା।
ହଁ, ମୁଁ କଣ ଜାଣିଛି କେତେ?
ସେତେ ହଁ, ସେତେବେଳେ ଥିଲା ଟଙ୍କାଟା 16।
ଟଙ୍କାଟା 16 ଅଣା।
ହଁ, ଆଉ ସେ ସବୁ ସେ ପାଉଲା, ଅଧଲା ପାଉଲା
ତମେ କଣ ଟଙ୍କାଟା ଚଳେଇଛ?
ଟଙ୍କାଟା। ଆଉ
ହଁ, ଆଠଣା ଥିବ କି ଆଉ ବେଶୀ ଥିବ।
ନାଇଁ, ଆମ ବେଳେ ଟଙ୍କା।
ଟଙ୍କାଟା ଥିଲା। ମୁଁ ବା ଦେଖିଛି ଟଙ୍କାଟା 50 ପଇସା ଦେଖିଛି।
ହଁ, ସେ ଟଙ୍କାଟା ସେତେବେଳେ ଥିଲା।
ଆଉ ସେତେବେଳେ ଥିଲା ଯେ ସେତେବେଳେ ଯୋଉ 10 ପଇସା ହେରିକା ସବୁ ଚଳୁଥିଲା।
ହୁଁ।
10 ପଇସା, 20 ପଇସା।
ସେ ବେଳ କଥା ମା କାହିଁ କହୁଛୁ, ବହୁତ ଭୋଗିଛୁ। ଏଇଖିଣା ସେ କଥା ତମେ ସବୁ ଶୁଣିଲେ ହସିବ, ଏଇଆ କରୁଥିଲେ, ଏଇଆ ଖାଉଥିଲେ।
ହୁଁ।
ଏଇଖିଣା ଛୁଞ୍ଚି ଫୋପଡ଼ା ହେଉଛି। ମୋ ବୁଢ଼ୀ ମା ଥିଲା, ଛୁଞ୍ଚି ଗୋଟିଏ ପାଇବନି
କଲ୍ ଆସୁଛି।
ଆଚ୍ଛା।
ଲୁଗା ସିଲେଇ କରିବାକୁ। ସେ ଯେଉଁ ଖଜୁର କଣ୍ଟା ନୁହେଁ, ସେଇଆକୁ ଆଣିକି ସରୁ ତାକୁ ଛେଚିକିରି ତା ମୂଳକୁ ସୂତା ଏସବୁ ଲୁଗା ଧଡ଼ି ଦିହରୁ ସୂତା ବାହାର କରିବ, ତା ଦେହରେ ବଳିକିରି ଲୁଗା ସିଲେଇ କରିବ।
ଓହୋ।